ବାଜୁଛି ସାହାନାଈ। ବ୍ରାହ୍ମଣଙ୍କ ମନ୍ତ୍ରପାଠରେ କନ୍ୟା ମଥାରେ ସିନ୍ଦୂର ଦେଉଛି ବର। ରୀତିନୀତି ଅନୁସାରେ ଚାଲିଛି ବାହାଘର। ଏମାନେ ସାଧାରଣ ସିନା, କିନ୍ତୁ ଏମାନଙ୍କ ପ୍ରେମ ଯେମିତି ଅସାଧାରଣ। ସେଇଥିପାଇଁ ତ ଏ ଅସାଧାରଣ ପ୍ରେମ ପାଖରେ ମୁଣ୍ଡ ନୁଆଇଁ ଦେଉଛନ୍ତି ସମସ୍ତେ। ଆଉ ପୋଲିସ ଉପସ୍ଥିତିରେ ପ୍ରେମିକାର ମଥାରେ ସିନ୍ଦୂର ଦେଉଛି ମନର ମଣିଷ।
ନ ଟିକେ ରାଜି ହେବାରୁ ମୁଁ ଥାନାରେ ହିଁ ମ୍ୟାରେଜ କରିବାଟା ଭଲ।
ଥାନାର ଦ୍ୱାରସ୍ଥ ହେଲେ?
ହଁ।
ଘରେ କଣ କହିଲେ?
ଘରେ ରାଜି, ଫେର ବି ଆମେ ଥାନାରେ ହିଁ କରବାଟା ଭଲ, କେନେ ଟିକେ ଡାଉଟ କରୁଛନ୍ତି ଅଲଗା ଅଲଗା କାଷ୍ଟ।
ଆଚ୍ଛା, କାଷ୍ଟକୁ ନେଇକି?
ହଁ, ସେଥିପାଇଁ ମୁଁ ଥାନାରେ ହିଁ ମ୍ୟାରେଜ କରବାଟା ଉଚିତ।
ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାର ଏ ଚିତ୍ର। ବିଶୋଇ ବ୍ଲକ ଗୁଣ୍ଡୁରିଆ ଗାଁର ମଣ୍ଟୁ ବାରିକ ଦିନେ ବରଗଡ଼ ଜିଲ୍ଲା ସମ୍ବାଭୋଲା ଗାଁର ଝିଅ ମାନସୀଙ୍କ ନିକଟକୁ ଭୁଲରେ କଲ୍ଟିଏ ଲଗାଇ ଦେଇଥିଲେ। ଆଉ ସେଇ ରଙ୍ଗ ନମ୍ବରରୁ ଉଭୟଙ୍କ ମଧ୍ୟରେ ପ୍ରେମ ଆରମ୍ଭ ହୋଇଥିଲା। କିନ୍ତୁ ଏବେ ଆଇନର ଆଶ୍ରୟ ନେଇ ଦୁହେଁ ଦୁହିଁଙ୍କର ସାତ ଜନମର ସାଥୀ ହୋଇଛନ୍ତି।
କି ମାନେ ମୁଁ ମାନେ ବିନା ଶଙ୍ଖା ସିନ୍ଦୁରରେ ମାନେ ରୋଷେଇ କରିକି ଦଉଥିଲି, ସେଇଟା ଆମର ମାନେ ଶ୍ୱଶୁର ଶାଶୁ ଘରକୁ ପସନ୍ଦ ନାଇଁ ଥାଏ ବୋଲି ସେଟା ଆମକୁ ବାହା ହେବାକୁ ପଡ଼ିଲା। ଆଉ ତାଙ୍କର ଏଇଟା ଜନ୍ମ ମାସ ଥିଲା ତ ସାର୍, ବୋଲେ ଏ ମାସରେ ଟିକେ ମ୍ୟାରେଜ କରି ନାଇଁ ହଉଥି ବୋଲେ ସେଥିଲାଗି ଟିକେ ମୁଁ ଥାନାରେ ଆଉ ମୋ ତା କି ହେଉଥିଲା କି ଆମର ସବୁ ଟିକେ ଅସୁବିଧା ଥିଲା ବୋଲେ ମୁଁ ଥାନାରେ ଟିକେ ବିଶ୍ୱାସ କରିକି ଲେଖାବାଟା ଥିଲା ଜରୁରୀ ମୋତେ। ସେଥିପାଇଁ ମୁଁ ଥାନାରୁ ମାନେ ମ୍ୟାରେଜଟା କରିବା ଜରୁରୀ ଥିଲା।
କୋଉ ଦିନ ଆସିଲେ?
ମୁଁ 14 ତାରିଖରୁ ଆସିଥିଲି, ଦୁର୍ଗା ପୂଜା।
ପ୍ରଥମେ ରଙ୍ଗ ନମ୍ବର, ତାପରେ ଫେସବୁକରେ କଥାବାର୍ତ୍ତା। ଧୀରେ ଧୀରେ ଏହି ସମ୍ପର୍କ ନିବିଡ଼ ହୁଏ। ପରେ ମଣ୍ଟୁ ନିଜେ ମାନସୀଙ୍କ ନିକଟକୁ ଯାଇ ତାଙ୍କୁ ନେଇ ଆସନ୍ତି, ଯାହାକୁ ପରିବାର ଓ ଗାଁ ଲୋକେ ସ୍ୱୀକାର ନ କରିବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ଉଭୟେ। ତେଣୁ ଥାନାର ଆଇଆଇସି ମିନି ଭୋଇଙ୍କ ଉପସ୍ଥିତିରେ ମଣ୍ଟୁ ଓ ମାନସୀ ଗାଁ ମନ୍ଦିରରେ ବିବାହ କରିଛନ୍ତି। ରାଇରଙ୍ଗପୁରରୁ ଯଶୋବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।